ଇଏ ମାଆଙ୍କ ପରଶୁରାମ ପୀଠ, ମାଆଙ୍କର ପରଶୁରାମ ପୀଠ। ଇଏ ପରଶୁରାମଙ୍କର ମାତୃହତ୍ୟା ତା ଶରୀରରେ ଲାଗିଥିଲା।
ମାନସିକ ପାଟି ଶୋଇଛନ୍ତି।
Hi friends, welcome back our channel. ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଆଉ ଗୋଟେ ନୂଆ ଜାଗା ଦେଖେଇବି। ତ ପ୍ଲିଜ୍ ଆପଣମାନେ ଏତେ ସାରା ସପୋର୍ଟ କରିଛନ୍ତି, ସେଥିପାଇଁ ବହୁତ ସାରା thanks. ତ ଚାଲନ୍ତୁ, ଆଜିର ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ସମସ୍ତେ ଜାଣିଥିବେ କି କଟକର ଗୋଟେ ବଡ଼ମ୍ବା ବୋଲି ଗୋଟେ ଜାଗା ବି ଅଛି, ସେଠି ମା ଭଟ୍ଟାରିକାଙ୍କର ମନ୍ଦିର। ଅଳ୍ପ କିଛି ସମସ୍ତେ ଜାଣିଥିବେ କି ମାନେ ଯେତେବେଳେ ମାନେ ଯେକୌଣସି ବନ୍ୟା ଟାଇମ୍ ହେଲେ ତ ନ୍ୟୁଜ୍ରେ ଆପଣମାନେ ଜାଣିଥିବେ କି ମହାନଦୀର ପାଣି ଯେହେତୁ ସେ ନଈ କୂଳରେ ହେଇଛି, ତ ଜାଣିଥିବେ ମନ୍ଦିର ବୁଡ଼ିଯାଏ। ତ ଯେଉଁମାନେ ଜାଣିଛନ୍ତି ପ୍ଲିଜ୍ କମେଣ୍ଟରେ କହିବେ, ଆଉ ଯେଉଁମାନେ ଜାଣିନାହାନ୍ତି ପ୍ଲିଜ୍ ଲାଷ୍ଟ ଯାକେ ଏଇ ଭିଡ଼ିଓଟାକୁ ଦେଖିବେ। ଆପଣମାନେ ଜାଣିପାରିବେ ଏ ମନ୍ଦିର କ'ଣ ପାଇଁ ହେଇଛି, ମା କେମିତି ଆସିଛନ୍ତି, ମା କେଉଁଠୁ ଆସିଲେ ଏବଂ ଏଠି କେତେ ଭଉଣୀ ଅଛନ୍ତି ମାଆଙ୍କର। ତ ମା ମାନେ ଯେତେବେଳେ ପାଣି ହୁଏ ମା ମନ୍ଦିରରେ ରୁହନ୍ତି କି କେଉଁଠିକି ଯାଆନ୍ତି, ସ୍ଥାନାନ୍ତରିତ ହୁଅନ୍ତି କି ନାହିଁ। ତ ପ୍ଲିଜ୍ ଆପଣ ଲାଷ୍ଟ ଯାକେ ରୁହନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ ସମସ୍ତେ ମିଶିକି, ଆଉ ଏ ଭିଡ଼ିଓଟାକୁ ଲାଷ୍ଟ ଯାକେ ଦେଖିବେ ନିହାତି ଭାବରେ। ଏଠି ବହୁତ କିଛି ଅଛି ଜାଣିବା ପାଇଁ ମାଆଙ୍କ ବିଷୟରେ। ତ ଯେତିକି ପାରୁଛି ସେତିକି ଚେଷ୍ଟା କରୁଛି ଆପଣମାନଙ୍କ ବିଷୟରେ ମାନେ ଦେଖେଇବାକୁ ଆପଣମାନଙ୍କୁ ମନ୍ଦିର ବିଷୟରେ। ତ ପ୍ଲିଜ୍ ଲାଷ୍ଟ ଯାକେ ଦେଖିବେ ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିବେ। ଭିଡ଼ିଓ ଯଦି ପସନ୍ଦ ଆସିଲା ବହୁତ ଭଲ କମେଣ୍ଟ ଗୋଟେ ନିହାତି ଭାବରେ କରିବେ ମାଆଙ୍କ ଲାଗି। ତ ପ୍ଲିଜ୍ ରହୁଛି, ଓଁ ନମଃ ଶିବାୟ। ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ, ଚାଲନ୍ତୁ। ଆକ୍ଚୁଆଲି ଏଇ ଗାଁରେ ପ୍ରବଳ ଗାଈ ଯାହା ଆମେ ଦେଖିଲୁ, ଆମ ଆଗରେ ମାନେ 100 ଉପରେ ଗାଈ ଥିଲା। ତ ସେ ମାନେ ଜମା ଯାଉନଥିଲେ, ଟ୍ରାଫିକ୍ ପୁରା ଜାମ୍ ହେଇଯାଇଥିଲା। ଦେନ୍ ତାଙ୍କୁ ପୁରା କରେଇ କରେଇ କେତେ ଲେଟ୍ରେ ଆମେ ଯାଇକି ମନ୍ଦିରରେ ପହଞ୍ଚିଲୁ। ତ ଆପଣମାନେ ବି ଆସନ୍ତୁ, କିନ୍ତୁ ଆମେମାନେ ଯେଉଁ ଟାଇମ୍ରେ ଯାଇଥିଲୁ ସେଠି ଗାଈ ବୋଧେ ସେଇ ଟାଇମ୍ରେ ହିଁ ଯେଉଁ ମାନେ ଆଜିକାଲି ବି ନାହିଁ ଅଧିକା ଗାଁରେ, କିନ୍ତୁ ତାଙ୍କ ଗାଁରେ ଅଛି। ସେମାନେ ମାନେ ପାଳିଆ କରିକି ଗାଈକି ଛାଡ଼ୁଛନ୍ତି କି ଏମାନେ ଏଇ ପାଳିରେ ନେବେ, ସେମାନେ କାଲି ନେବେ, ତ ଏଇ ଟାଇପ୍ର। ତ ଯାହା ବି ହଉ, ଆମେ ତ ମାଆଙ୍କ ପାଖରେ ପହଞ୍ଚିଗଲୁ ଏବଂ ରୁହନ୍ତୁ ଏଇ ଭିଡ଼ିଓରେ ଦେଖନ୍ତୁ। ଏବେ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା।
ଇଏ ମାଙ୍କ ପରଶୁରାମ ପୀଠ, ମାଙ୍କର ପରଶୁରାମ ପୀଠ ଇଏ। ପରଶୁରାମଙ୍କର ମାତୃହତ୍ୟା ଶରୀରରେ ଲାଗିଥିଲା, ତାଙ୍କ ମାଙ୍କୁ ବଧ କରିଥିଲେ, ତେଣୁ ହାତରୁ ପରଶୁ ଖସୁନଥିଲା। ପରଶୁରାମ ଭ୍ରମଣ କରିଥିଲେ, ଏ ପର୍ବତ ଯେତେବେଳେ ପାଦ ଦେଲେ, ଏ ପର୍ବତ ନା ରତ୍ନଗିରି, ପାଦ ଦେଲେ ପରଶୁ ହାତରୁ ଖସି ପଡ଼ିଲା। ଜାଣିଲେ କିଛି ଶକ୍ତି ଅଛି ବୋଲି, ତେଣୁ ପରଶୁରାମ ଏ ତପସ୍ୟା କଲେ। ତପସ୍ୟା କଲା ପରେ ମାଙ୍କୁ ଦର୍ଶନ ପାଇଲେ ନବଧା ଶକ୍ତିରେ। ମା ସରମୁନିରେ ପରଶୁରାମ ଅଙ୍କିତ କରିକି ମାଙ୍କୁ ଏଠି ଛୋଟ ଯେଉଁ ମନ୍ଦିର ଅଛି ତା ଭିତରେ ଛୋଟ ମନ୍ଦିରଟି କରିକି ମାଙ୍କୁ ବସେଇକି ଗଲେ। ତାପରେ ସହସ୍ରାର୍ଜୁନ ବଧ କରିଥିଲେ, ଆଉ ଯେଉଁ ବରଦାନ ପାଇଥିଲେ ଆମର ପୃଥିବୀକି ଜିତିଥିଲେ 21 ଥର। ତାପରେ ଆମର ମାଙ୍କର ଏ ନବଧା ଶକ୍ତି ସରମୁନିରେ ନବଧା ଶକ୍ତି ନଅ ମୂର୍ତ୍ତି ଅଛନ୍ତି, ଆପଣ ଜଣ ମୂର୍ତ୍ତି ଦର୍ଶନ କରୁଛନ୍ତି। ଉପରେ 16 ଭଉଣୀ ଅଛନ୍ତି। ଏ ମାଙ୍କର ରାତି 3:30ରୁ ପହଡ଼ ଖୋଲେ, ମାଜେଣା ମଙ୍ଗଳ ଆଳତୀ 7ଟାରେ ବଲ୍ଲଭ, 10ଟାରେ ଖେଚେଡ଼ି ଧୂପ, 12ଟାରେ କ୍ଷୀରି ଧୂପ, ପରେ 1ଟାରେ କବାଟ ପଡ଼ିବ, 3ଟା ଖୋଲିବ, 4:30ରେ ପୁଣି ମାଜେଣା ହେବେ। ମାଜେଣା ସରିଲା ପରେ ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତୀ, ରାତିରେ ଦହି ପଖାଳ, ତାପରେ ବଡ଼ ସିଙ୍ଗାର ଶାନ୍ତି ପଣା ମାଙ୍କର ଏତିକି ନିୟମ ଦୈନନ୍ଦିନ। ପର୍ବ ଟାଇମ୍ରେ ଯେତିକି ଭୋଗ ହେଉଛି ତାର ଅଧିକା 4 ଭାଗ ଭୋଗ ଅଧିକା ହେବ। ଆଉ ଭକ୍ତମାନେ ଯେମିତି ମନସ୍କାମନା ପୂରଣ କରନ୍ତି। କ'ଣ ହେଲା ଦ୍ୱିତୀୟ ଛାଡ଼ ଦଶହରା ମାଙ୍କର ପର୍ବ। ଆଉ ଏବେ ଯେଉଁ ବାସନ୍ତୀ ପୂଜା ପଡ଼ୁଛି, ଶାରଦୀୟ ଦୁର୍ଗା ପୂଜା, ବାସନ୍ତୀ ଦୁର୍ଗା ପୂଜା ଦୁଇଟାଙ୍କର ମାଙ୍କର କୁଆଁର ପୂର୍ଣ୍ଣିମାରେ ଭିଡ଼ ହୁଏ, ସଂଘରେ ଭିଡ଼ ହୁଏ। ବନ୍ୟା ହେଲା ବେଳେ ମାଆଙ୍କୁ ସ୍ନାନ ହବ, ମାଆଙ୍କ ଚଳନ୍ତି ପ୍ରତିମା ଯିବେ, ମା ଯେ ରହିବେ ଏଠି, ତେଣୁ ଚଳନ୍ତି ପ୍ରତିମା ଖାଲି।
ତ ଦେଖନ୍ତୁ ସମସ୍ତେ, ଏ ସମସ୍ତେ ଟିକେ ଅନାଅ ତୁ। ହଁ, ତ ଆପଣମାନେ ବି ଆସନ୍ତୁ ଏବଂ ବହୁତ ହି ଭଲ ଜାଗା, ମନ ବହୁତ ଖୁସି ଲାଗିବ। ଏଭଳିଆ ପାହାଡ଼ ଉପରେ ମାଙ୍କର ବହୁତ ସାରା ଜାଗା ଅଛି। ଦେଖନ୍ତୁ ସେପଟେ ବି ଅଛି ମନ୍ଦିର, ବଟ୍ ଏତେ ବାଟ ତ ଯାଇ ହବନି। ଆମର ବି ଅନ୍ୟ କୋଉଠି ମାନେ ବହୁତ ଖରାପ ଏପଟେ ହେଇଗଲାଣି, ତ ଏତେ ବାଟ ଯାଇ ହବନି। ଭଲ ଲାଗିଲା, ଜାଗାଟା ବହୁତ ଭଲ ହେଇଛି, ବଟ୍ ଆକୁ ଯଦି ଗଭର୍ଣ୍ଣମେଣ୍ଟ ଆଉ ଟିକେ ଭଲ ବି କରିବାକୁ ଚାହିଁବ ବହୁତ ଭଲସେ କରିପାରିବ। ତ ଚାଲନ୍ତୁ। ମନ୍ଦିର ହିଁ ଟୋଟାଲ ଦେଖିପାରୁଥିବେ, ଆ ଦେହରେ ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ଆକ୍ଚୁଆଲି ଦେଖନ୍ତୁ ଏ ମନ୍ଦିର କେମିତି ଶିଉଳି ସବୁ ଲାଗିଛି, ମନ୍ଦିର ହିଁ ଟୋଟାଲ ପାଣିରେ ବୁଡ଼ି ହିଁ ଯାଏ, ବୁଝିଲେ।
ଓକେ ଫ୍ରେଣ୍ଡସ୍ ମାନେ, ଯେଉଁମାନେ ବି ଲାଷ୍ଟ ଟାଇମ୍ ଭିଡ଼ିଓ ଦେଖିଲେ ସେ ସମସ୍ତଙ୍କୁ ମୋର ବହୁତ ସାରା thanks. ଆଉ ଆପଣମାନଙ୍କର ଭଲ ପାଇବା ମୋ ଉପରେ ଏମିତି ଭଲ ପାଇବା ଆଉ ଆଶୀର୍ବାଦ ଏମିତି ରହିଥାଉ, ଆଉ ମୁଁ ଆଗକୁ ଯାଏ ଏତିକି ଆଶା କରିବି କି ଆପଣମାନେ ଯେମିତି ଭଲ ପାଇବା ଆଉ ଆଶୀର୍ବାଦ ଦେଉଥିଲେ ସେମିତି ଦେବେ।
ଯାଉନ।
ଆଉ ପ୍ଲିଜ୍ ଯେଉଁମାନେ ବି ଲାଷ୍ଟ ଯାଏଁ ରହିଛନ୍ତି, ଭଲସେ ଭିଡ଼ିଓଟାକୁ ଦେଖିଛନ୍ତି, ପ୍ଲିଜ୍ ଯଦି ମାଆଙ୍କୁ ଭଲ ପାଉଥିବେ ନା, ମାଆଙ୍କ ଲାଗି ଗୋଟେ କମେଣ୍ଟ ବି ଦେବେ। ଆଉ କ'ଣ କହିବି, ଆଉ କିଛି ନାହିଁ। ମୋ ଫ୍ରେଣ୍ଡସ୍ମାନଙ୍କ ଉପରେ ମୋର ଏତିକି ଭରସା ନିହାତି ଭାବରେ ରହିବା ଦରକାର। ତ ଠିକ୍ ଅଛି, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଓଁ ନମଃ ଶିବାୟ।